କର୍ମଚାରୀଙ୍କୁ ଦରମା ଦେବାକୁ ବାଧ୍ୟ ନୁହନ୍ତି କମ୍ପାନୀ। କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଜାରି ହୋଇଥିବା ତାଲାବନ୍ଦ କଟକଣା ସମୟରେ ନିଜ କର୍ମଚାରୀଙ୍କୁ ପୂରା ଦରମା ଦେବାକୁ ବାଧ୍ୟ ନୁହନ୍ତି କୌଣସି ବି କମ୍ପାନୀ। ଏନେଇ ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ଏପରିକି ଏଭଳି ଘରୋଇ କମ୍ପାନୀ, କାରଖାନା ଏବଂ ବ୍ୟବସାୟୀଙ୍କ ବିରୁଦ୍ଧରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିପାରିବେ ନାହିଁ ବୋଲି ସୁପ୍ରିମ ରାୟ ଦେଇଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ଦେଶବ୍ୟାପୀ ତାଲାବନ୍ଦ କଟକଣା ସମୟରେ କର୍ମଚାରୀଙ୍କୁ ଦରମା ଦେବାକୁ କମ୍ପାନୀମାନେ ସକ୍ଷମ ନୁହନ୍ତି। ତେଣୁ ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ତାଲାବନ୍ଦ ସମୟରେ କୌଣସି ବି କମ୍ପାନୀ ନିଜ କର୍ମଚାରୀଙ୍କୁ ପୂରା ଦରମା ଦେବାକୁ ବାଧ୍ୟ ନୁହନ୍ତି। ତେବେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶନାମାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ନିର୍ଦ୍ଦେଶ ଥିଲା ଯେ ବ୍ୟବସାୟ ବନ୍ଦ ସତ୍ତ୍ୱେ କର୍ମଚାରୀଙ୍କୁ ନିଯୁକ୍ତିକର୍ତ୍ତା ଦରମା ଦେବାକୁ ବାଧ୍ୟ। ଶିଳ୍ପ ହେଉ ଅବା ଦୋକାନ ଅଥବା ବାଣିଜ୍ୟିକ ପ୍ରତିଷ୍ଠାନ, ଧାର୍ଯ୍ୟ ସମୟରେ କର୍ମଚାରୀଙ୍କୁ ଦରମା ଦେବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସହ କର୍ମଚାରୀଙ୍କ ଦରମାରେ କୌଣସି ପ୍ରକାରର କାଟଛାଟ ନ କରିବା ପାଇଁ କମ୍ପାନୀମାନଙ୍କୁ କୁହାଯାଇଥିଲା। ତେବେ ସରକାରଙ୍କ ଏହି ନିର୍ଦ୍ଦେଶନାମାର ସାମ୍ବିଧାନିକ ବୈଧତାକୁ ନେଇ ଅନେକ କମ୍ପାନୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଦରମା ଦେବାକୁ ସକ୍ଷମ ନଥିବା ଘରୋଇ କମ୍ପାନୀଗୁଡ଼ିକ ଉପରେ ଚାପ ନ ପକାଇବା ସହ ବର୍ତ୍ତମାନ ସମୟରେ କର୍ମଚାରୀଙ୍କୁ ପୂରା ଦରମା ଦେବାକୁ କମ୍ପାନୀ ମାଲିକମାନେ ବାଧ୍ୟ ନୁହନ୍ତି, ଶୁଣାଣିରେ ସ୍ପଷ୍ଟ କରିଛନ୍ତି supreme court. Bureau report, Kanak news.